ପରେ ଆପଣମାନେ ଦେଖିକି ଜାଣିପାରୁଥିବେ କେତେ କ୍ଲିଅର, କେତେ ସଫା, କେତେ ପରିଷ୍କାର ଲାଗୁଛି ଆମ ସ୍କିନ୍ ଆଉ ମୁହଁରେ କେତେ ଗୋଟେ ଗୋରାପଣ ଆସିଛି। ନିହାତି ଭାବରେ ଆପଣମାନେ ଜାଣି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ପୁଣି ଥରେ ଆଜିର ଗୋଟେ ନୂଆ ଭିଡ଼ିଓରେ ମୋ ଚ୍ୟାନେଲରେ, ମୋ ପରିବାରର ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ରେମେଡି ନେଇକି ଆସିଛି, ଯାହାକି ଆମର ଏଇ ମନସୁନ୍ ପାଇଁ ବହୁତ ଗୋଟେ ବଢ଼ିଆ ଫେସ୍ ପ୍ୟାକ୍। ତାହା ବି ଆମେ ସପ୍ତାହକୁ ଯଦି ଦୁଇଥର ତାକୁ ଆମେ ଲଗେଇବା, ଆମ ମୁହଁ ଜମାରୁ ବି କଳା ଦେଖାଯିବନି। ଆମ ମୁହଁରେ ବଢ଼ିଆ ସା ଗ୍ଲୋ ଗୋଟେ ସଦାବେଳେ ରହିବ। ତା ସହିତ ମୁହଁ ପୁରା ସଫା ପରିଷ୍କାର ମଧ୍ୟ ଲାଗିବ। ଆଉ ଏଇଟା ବି ଆପଣଙ୍କ ସ୍କିନ୍ରୁ ସବୁ ପ୍ରକାର ମଇଳା ଅପରିଷ୍କାରକୁ ବାହାର କରିବା ପାଇଁ 100% ପାୱାରଫୁଲ୍ ଏବଂ ଆପଣଙ୍କ ସ୍କିନ୍କି ଏଇଟା ସଫ୍ଟ ସ୍ମୁଥ୍ ମଧ୍ୟ କରିକି ରଖିବ। ଆଉ ଯେଉଁମାନଙ୍କର ଏଇଟା ଅଏଲି ସ୍କିନ୍ ଥାଏ ନା, ସେମାନଙ୍କ ପାଇଁ ଏଇଟା ବହୁତ ବଢ଼ିଆ କାମ କରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡି। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିବ, ଇଫେକ୍ଟିଭ ଲାଗିବ, ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁନି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିପାରିବେ। ତା ସହିତ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରନ୍ତୁ, ଭିଡ଼ିଓଟି କେଉଁ ଜାଗାରୁ ଦେଖୁଛନ୍ତି ଏବଂ ଭିଡ଼ିଓ କେମିତି ଲାଗୁଛି। ତ ଆପଣମାନଙ୍କୁ ମୁଁ ଧନ୍ୟବାଦ ବି ଜଣାଇ ପାରିବି। ମୋତେ ଏତିକି ସପୋର୍ଟ ଆପଣମାନେ ନିହାତି ଭାବରେ କରିପାରିବେ ଆଗକୁ ବଢ଼ିବାରେ। ମୁଁ ଏଇଟା ଆପଣମାନଙ୍କଠୁ ଛୋଟ ଆଶାଟା ନିହାତି କରୁଛି। ଭିଡ଼ିଓ ଯଦି ବି ଭଲ ଲାଗିବ, ତାକୁ ଆପଣମାନେ ସେୟାର କରନ୍ତୁ ଆପଣମାନଙ୍କ ସାଙ୍ଗସାଥି ପ୍ରିୟଜନମାନଙ୍କ ସହିତ, କାରଣ ଏଇ ରେମେଡି ପୁଅ, ଝିଅ, ଟିନେଜର ସମସ୍ତେ ବି ଲଗେଇ ପାରିବେ। ତ ଆଉ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡି। ତ ଫ୍ରେଣ୍ଡସ୍, ଆଜିର ରେମେଡି ପାଇଁ ଆମକୁ ଦେଖନ୍ତୁ, ପ୍ରଥମେ ଏଠି ଦରକାର ପଡ଼ିବ ଗୋଟେ ବାଉଲଟେ, ସଫା ପରିଷ୍କାର ବାଉଲଟେ ରଖିନେବେ। ତାପରେ ଫାର୍ଷ୍ଟ ଜିନିଷ ଦରକାର ଏମିତି ହେଲା ଆଲୋଭେରା ଜେଲ୍, ଯାହାକି ଗୋଟେ ମଇଶ୍ଚରାଇଜରର କାମ କରେ ଆମ ସ୍କିନ୍ରେ। ତ ଆପଣମାନେ ଏଇଟା ତ ସମସ୍ତଙ୍କ ପାଖରେ ଥିବ। ଯଦି ଆଲୋଭେରା ଜେଲ୍ ଆପଣମାନଙ୍କ ପାଖରେ ନାହିଁ ନା, ଆପଣମାନେ ଗଛର ଯେଉଁ ଘି କୁଆଁରୀ ରସ ମଧ୍ୟ ଏଥିରେ ଆପଣମାନେ ଦେଇପାରିବେ। ଯଦି ଅଛି ତାହେଲେ ସେଟାକୁ ଦେଇ ନିଅନ୍ତୁ, ନହେଲେ ମାର୍କେଟର ଆଲୋଭେରା ଜେଲ୍କୁ ବି ୟୁଜ୍ କରିପାରିବେ ଆପଣମାନେ। ତ ଏଇଟା ବହୁତ ବଢ଼ିଆ ହେଇଥାଏ, କାରଣ ଏଥିରେ ଭିଟାମିନ୍ ଏ, ଭିଟାମିନ୍ ଇ ଆଉ ଭିଟାମିନ୍ ସି ରହିଥାଏ। ତା ସହିତ ଏଇଟା ଆମ ସ୍କିନ୍କୁ ମଇଶ୍ଚରାଇଜ୍ ପ୍ରୋଭାଇଡ଼ କରେ, ସ୍କିନ୍କି ଆମର ଏଇଟା ସଫ୍ଟ ସ୍ମୁଥ୍ କରେ ଏବଂ ଆମର ବଢ଼ିଆ ସା ଗୋଟେ ଗ୍ଲୋ ମଧ୍ୟ ଆମ ସ୍କିନ୍ରେ ଆଣିଥାଏ। ତ ଏବେ ଆଲୋଭେରା ଜେଲ୍ ଏଥିରେ ଆମେ ଟିକେ ଦେଇଦେଲେ। ତ ନେକ୍ସଟ ଆମେ ଏଥିରେ ଦେବା ଦେଖନ୍ତୁ ଟିକେ ଅଳ୍ପ ମହୁ। ମହୁ ଫ୍ରେଣ୍ଡସ୍, ଆମର ନ୍ୟାଚୁରାଲ୍ କ୍ଲିନଜର୍ ହେଇଥାଏ, ଆମ ସ୍କିନ୍କୁ ସଫ୍ଟ ସ୍ମୁଥ୍ ବି କରେ। ତା ସହିତ ସ୍କିନ୍କୁ ଏଇଟା ଆମର ରିପେୟାର କରିବାର ବି କାମ କରିଥାଏ, ଦାଗ ଚିହ୍ନକୁ ବି ଦୂର କରେ, ମୁହଁରେ ବଢ଼ିଆ ସା ଗୋଟେ ଗ୍ଲୋ ଆଣେ। ମୁହଁକୁ ସଫା ପରିଷ୍କାର କରିବା ପାଇଁ ବା ଗୋରା କରିବା ପାଇଁ ମହୁ ବହୁତ ବଢ଼ିଆ କାମ କରିଥାଏ। ତାପରେ ଆମେ ଏଥିରେ ଦେବା ଅଳ୍ପ ଚୁଟକି ହଳଦୀ। ହଳଦୀ ଫ୍ରେଣ୍ଡସ୍, ବହୁତ ବଢ଼ିଆ ହେଇଥାଏ ଆମ ସ୍କିନ୍ ପାଇଁ। ହଳଦୀ ତ ଜାଣିଛନ୍ତି, ଆମ ରଙ୍ଗକୁ ବି ସଫା କରେ, ଗୋରା କରେ, ଦାଗ ଚିହ୍ନକୁ ବି ଦୂର କରେ। ତ ମୁଁ ଏଠି କସ୍ତୁରୀ ହଳଦୀରେ ବ୍ୟବହାର କରିଛି, ଛୋଟ ଚୁଟକି କସ୍ତୁରୀ ହଳଦୀ ଦେଇଛି। ଯଦି ଆପଣମାନଙ୍କ ପାଖରେ କସ୍ତୁରୀ ହଳଦୀ ଅଛି ନିଅନ୍ତୁ, ନହେଲେ ରୋଷେଇ ଘର ନର୍ମାଲ ହଳଦୀ ବି ଆପଣମାନେ ଦେଇପାରିବେ। ବସ୍ ଅଳ୍ପ ଛୋଟ ଚୁଟକିଟା ହିଁ ଦେବେ। ହଳଦୀରେ କ୍ୟୁକୁମିନ୍ ନାମକ ଗୋଟେ ପୋଷକ ତତ୍ତ୍ୱ ରହିଥାଏ, ଯାହାକି ଆମର ଦାଗ ଚିହ୍ନକୁ ଦୂର କରିବ, ମୁହଁକୁ ସଫା କରିବ, ଗୋରା କରିବାରେ ସାହାଯ୍ୟ କରିଥାଏ। ଏବଂ ହଳଦୀ ଯେହେତୁ ଆମର ଏଇଟା କସ୍ତୁରୀ ହଳଦୀ ନା ଜଙ୍ଗଲୀ ହଳଦୀ ହେଇଥାଏ, ଏଇଟା ଆମ ସ୍କିନ୍ରେ କୌଣସି ହଳଦିଆ ରଙ୍ଗ ଛାଡ଼ିବନି। ଏଇଟା ବାସ୍ ଆପଣଙ୍କ ସ୍କିନ୍କୁ ଗୋରା କରିବ, ସଫା କରିବ, ସ୍କିନ୍ର ଟେକ୍ସଚରକୁ ଇମ୍ପ୍ରୁଭ୍ କରିବାରେ ଆମକୁ ସାହାଯ୍ୟ କରିବ। ତ ହଳଦୀ ଅଳ୍ପ ଛୋଟ ଛୋଟ ଏଥିରେ ଆପଣମାନେ ମିଶାଇ ନେଇଯିବେ। ତାପରେ ଆମେ ଦେବା ଏଥିରେ ଦେଖନ୍ତୁ ନଡ଼ିଆ ତେଲ। ତ ଫ୍ରେଣ୍ଡସ୍, ନଡ଼ିଆ ତେଲ ଟିକେ ଅଳ୍ପ ମାତ୍ରାରେ ଆପଣମାନେ ଦେଇନେବେ। ଯଦି ଆପଣମାନଙ୍କ ପାଖରେ ନଡ଼ିଆ ତେଲ ବି ନାହିଁ, ଆପଣମାନେ ରୋଗାନ ବାଦାମର ଆଲମଣ୍ଡ ଅଏଲ୍ ବି ଦେଇପାରିବେ, ଅଲିଭ୍ ଅଏଲ୍ ଦେଇପାରିବେ ବା ଆପଣମାନେ ଭିଟାମିନ୍ ଇର କ୍ୟାପସୁଲ୍ ବି ଦେଇପାରିବେ। ତ ମୁଁ ଏଥିରେ ବାସ୍ 1ରୁ 2 ଡ୍ରପ୍ ହିଁ ଦେଉଛି, ବେଶୀ ଦେବିନି। ଯଦି ଆପଣଙ୍କ ସ୍କିନ୍ ବେଶୀ ହାଇଲି ହାଇଲି ଡ୍ରାଏ ଅଛି ନା, ଆପଣମାନେ ଅଳ୍ପ ଟିକେ ଅଧିକା ମାତ୍ରାରେ ମିଶାଇ ନେଇପାରିବେ। ଆଉ ଯେଉଁମାନଙ୍କର ଅଏଲି ସ୍କିନ୍, ସେମାନେ ଗୋଟିଏ ଡ୍ରପ୍ରୁ 2 ଡ୍ରପ୍ ହିଁ ଦେବେ, ବେଶୀ ଜମାରୁ ବି ଦେବେନି। କାରଣ ଏଇଟା ବି ଆମେ ଏଥିରେ ଦେଉଛେ, ଏହାର ଗୋଟେ ରିଜନ୍ ଅଛି, ଆମ ଭିଡ଼ିଓରେ ଆଗକୁ ଆପଣମାନଙ୍କୁ ଜଣେଇବି। ତ ଆଲୋଭେରା ଜେଲ୍, ନଡ଼ିଆ ତେଲ, ମହୁ, ହଳଦୀ ବହୁତ ବଢ଼ିଆ। ଏଇ ଚାରିଟା ଯାକ ଜିନିଷ ଆମ ସ୍କିନ୍ ପାଇଁ ବହୁତ ବଢ଼ିଆ ସା ଗୋଟେ ଆମ ସ୍କିନ୍ ଏଟା ସଫ୍ଟ ଆମ ସ୍କିନ୍ କି କରିବ, ତା ସହିତ ଗୋଟେ ବଢ଼ିଆ ସା ମଇଶ୍ଚରାଇଜରର କାମ କରିବ, ଆମ ସ୍କିନ୍କୁ ଡ୍ରାଏ ହେବାକୁ ଜମାରୁ ବି ଦେବନି। ତ ଏବେ ଏଥିରେ କ'ଣ କରିବା? ଆଉ ଗୋଟେ ମ୍ୟାଜିକାଲ ଜିନିଷକୁ ଆମେ ମିଶାଇ ନେବା। ତ ଏବେ କ'ଣ କରିବା? ଏଥିରେ ଦେଖନ୍ତୁ, ଆମେ ମିଶାଇବା ଟିକେ ଅଳ୍ପ ଟିକେ ମୁଲତାନୀ ମାଟି। ତ ମୁଲତାନୀ ମାଟି ଏଠି ମୁଁ ଅଳ୍ପ ଟିକେ ଗୋଟେ ଛୋଟ ଚାମଚ ପାଖାପାଖି ହିଁ ଏଥିରେ ମିଶାଇଛି। ତ ଫ୍ରେଣ୍ଡସ୍, ମୁଲତାନୀ ମାଟି କ'ଣ କରିଥାଏ ନା, ଏଇଟା ଯେହେତୁ ଆମ ସ୍କିନ୍କୁ ବଢ଼ିଆ ସା ଟାଇଟ୍ କରିବାରେ ବି ହେଲ୍ପ କରିବ, ତା ସହିତ ମୁଲତାନୀ ମାଟି ଆମ ମୁହଁରୁ ସବୁ ପ୍ରକାର ଅଏଲ୍ ସିକ୍ରେସନକୁ ବି କମ୍ କରେ। ମାନେ ମୁହଁରେ ଯେଉଁ ଆମର ଅଧିକା ତେଲ ତେଲ ଲାଗିଥାଏ ବା ଅଏଲି ଅଏଲି ଲାଗେ, ପ୍ୟାଚି ପ୍ୟାଚି ଲାଗେ ନା, ସେ ସମସ୍ୟାକୁ ମୁଲତାନୀ ମାଟି ବହୁତ ବଢ଼ିଆ ସେ ତାକୁ ଦୂର କରିଥାଏ, ଆମର ଅଏଲ୍ ସିକ୍ରେସନକୁ ବହୁତ ମାତ୍ରାରେ କମ୍ କରେ। ଆଉ ଯେଉଁମାନଙ୍କର ମୁହଁ ବହୁତ ଦେଖିବେ ଆପଣଙ୍କର କଳା କଳା ଦେଖାଯାଉଥାଏ ନା ଏଇ ସମୟରେ, ତ ସେ କଳାପଣକୁ ବି ଦୂର କରିବାରେ ମୁଲତାନୀ ମାଟି ବହୁତ ଭଲ ହେଇଥାଏ। ଏଥିରେ ଆମେ ଯେହେତୁ ନଡ଼ିଆ ତେଲ ଦେଇଛେ, ଆଲୋଭେରା ଜେଲ୍ ଦେଇଛେ, ସବୁ ଜିନିଷ ନା, ତ ଏଗୁଡ଼ାକ କ'ଣ କରିବ? ମୁଲତାନୀ ମାଟିକୁ ଆଉ ବେଶୀ ଡ୍ରାଏ ହେବାକୁ ଆମ ସ୍କିନ୍ରେ ଦେବନି, କାରଣ ମୁଲତାନୀ ମାଟିଟା ବହୁତ ଜଲ୍ଦି ଆମ ସ୍କିନ୍ରେ ଡ୍ରାଏ ହେଇଯାଏ। ତ ତା ଟେକ୍ସଚରକୁ ବାଲାନ୍ସ କରିବା ପାଇଁ ଆମେ ଏଥିରେ ନଡ଼ିଆ ତେଲ ବି ମିଶାଇ ନେଇଛେ, ଆଲୋଭେରା ଜେଲ୍ ଦେଇଛେ, ମହୁ ଦେଇଛେ, ଯାହାକି ତାକୁ ବେଶୀ ଜଲ୍ଦି ଆଉ ଡ୍ରାଏ ହେବାକୁ ଦେବନି, ତାକୁ ଟିକେ ସଫ୍ଟ କରିକିନା ରଖିବ ଆଉ ଆମ ସ୍କିନ୍ରେ ବି ବହୁତ ବଢ଼ିଆ ସେ କାମ କରିବ। ତ ଏକୁ ନେଇକି ହାଲକା ଆପଣମାନେ ଏମିତି ମିଶାଇ ନିଅନ୍ତୁ। ତ ଏବେ ଏଥିରେ ଆଉ ଟିକେ ଆମେ କ'ଣ କରିବା? ପାଣି ଆପଣମାନେ ଚାହିଁଲେ ଆଡ଼୍ କରିପାରିବେ ବା ରୋଜ୍ ୱାଟର ଦେଇପାରିବେ। ତ ଏଠି ମୁଁ ଟିକେ ଯାଉଛି ପାଣି ଏବେ ମିଶାଇ ନେବି। ତ ଏବେ ଦେଖନ୍ତୁ, ଅଳ୍ପ ଟିକେ ପାଣି ଦେଇକି ମୁଁ ଆକୁ ମିକ୍ସ କରିନେଇଗଲି। ବଢ଼ିଆ ସା ଗୋଟେ ଆମର ପ୍ୟାକ୍ ଏଠି ବନିକି ରେଡ଼ି ହେଇଗଲା। ତ ଦେଖିକି ଜାଣିପାରୁଥିବେ ଏଇଟା କେତେ ଗ୍ଲସି ଦେଖାଯାଉଛି ଆଉ ଏଇଟା ଲଗେଇଲା ପରେ ଆପଣମାନଙ୍କ ମୁହଁ କେତେ ସଫା ପରିଷ୍କାର ଲାଗିବ ଆଉ କେତେ ବଢ଼ିଆ ସା ଗ୍ଲୋ କରିବ। ତ ଚାଲନ୍ତୁ, ଏଇଟା କେମିତି କ'ଣ ଲଗେଇବା ଭିଡ଼ିଓରେ ଆଗକୁ ଆମେ ଦେଖିନେବା।
ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୋ ମୁହଁ ଏଠି ମୁଁ ସଫା କରି ନେଇଛି, ସାଧା ପାଣିରେ ଧୋଇକି ପଳେଇ ଆସିଛି। ମୋ ମୁହଁ ଏଠି ଦେଖନ୍ତୁ ପୁରା କ୍ଲିୟର ଅଛି, ମୁହଁରେ କିଛି ବି ନାହିଁ। ତ ଏବେ କ'ଣ କରିବା? ଆମେ ଏ ପ୍ୟାକ୍କୁ ଲଗେଇ ନେବା। ଆପଣମାନେ ଯେତେବେଳେ ବି ପ୍ୟାକ୍ ଲଗାଉଛନ୍ତି ନା, ସଦାବେଳେ ସଫା ପରିଷ୍କାର ମୁହଁରେ ହିଁ ଆପଣମାନେ ଲଗାନ୍ତୁ। ଫେସ୍କୁ ଭଲସେ କ୍ଲିନ୍ କରିଦେଇକି ତାପରେ ଲଗାନ୍ତୁ, ନହେଲେ ଯାହା ବି ମଇଳା ପରିଷ୍କାର ଥିବ, ସେଇଟା ଆମ ସ୍କିନ୍ରେ ଆବଜର୍ବ ହେଇଯିବ। ତ ଏବେ ଦେଖନ୍ତୁ, କେତେ ବଢ଼ିଆ ସେ ପ୍ୟାକ୍ ଗୋଟେ ଆମର ରେଡ଼ି ହେଇଛି। ତ ୟାକୁ ନେଇକି ଆପଣମାନେ ଆପଣଙ୍କ ସ୍କିନ୍ରେ ଯେମିତି ଲଗାନ୍ତି ଗୋଟେ ପ୍ୟାକ୍ ଟାଇପ୍ର, ମାନେ ଲେପ ଟାଇପ୍ର, ତାକୁ ଆରାମସେ ଲଗେଇ ନେଇଯିବେ। ଆଉ କିଛି ବି ଆମକୁ କରିବାର ନାହିଁ। ତ ହାଲକା ହାଲକା ଟିକେ ୟାକୁ ଲଗେଇଲା ବେଳେ ଏମିତି ଏମିତି ଘଷି ଘଷି ଦେବେ, କାରଣ ଏମିତି ଲଗେଇବା ଦ୍ୱାରା କ'ଣ ହେବ ନା, ଆମ ସ୍କିନ୍ରେ ଦେଖନ୍ତୁ, ଏଇଟା ବହୁତ ଜଲ୍ଦି ଆବଜର୍ବ ବି କରିଯିବ। ତା ସହିତ ଆଉ ଏଇଟା ମାନେ ବହୁତ ଜଲ୍ଦି ଆମ ସ୍କିନ୍ ଏଇଟା ମାନେ ଭିତରକୁ ଯାଇପାରିବ, ଭେଦି ପାରିବ। ଆଉ ମୁଲତାନୀ ମାଟି ଏତେ ବଢ଼ିଆ ବଢ଼ିଆ ଜିନିଷ ହେଇଥାଏ, ଗୋଟେ ଇନଷ୍ଟାଣ୍ଟ ରେଜଲ୍ଟ ଦିଏ ଆପଣଙ୍କୁ। ଆପଣଙ୍କ ସ୍କିନ୍କୁ ଏଇଟା ଗୋରା ସୁନ୍ଦର କରିବା ପାଇଁ, ସଫା କରିବା ପାଇଁ ବହୁତ ବଢ଼ିଆ କାମ କରିଥାଏ। ତ ଯେତେବେଳେ ବି ଆପଣମାନେ ପାର୍ଟି ଫଙ୍କସନ୍କୁ ଯାଉଛନ୍ତି ନା, ଏ ପ୍ୟାକ୍କୁ ଲଗାନ୍ତୁ, ଦେଖିବେ ଆପଣଙ୍କ ମୁହଁ କେତେ ସଫା, କେତେ ପରିଷ୍କାର ଭିଜିବୁଲ୍ ଲାଗିବ, ଗୋରା ଲାଗିବ। ଆଉ ମୁହଁ ଜମାରୁ ବି ଜଲ୍ଦି ଆପଣଙ୍କର କଳା ଜମାରୁ ବି ଦେଖାଯିବନି କି କିଛି ଖରାପ ବି ଲାଗିବନି। ତ ଏମିତି କରିକି ଆପଣମାନେ ଟିକେ ହାଲକା ହାଲକା ଘଷି ଘଷି ଆକୁ ପ୍ୟାକ୍ ଭଲସେ ପୁରା ଫେସ୍ରେ ଏମିତି ଆମେ ଆକୁ ଲଗେଇ ନେଇଯିବା। ତ ଆଇବ୍ରୋରେ ଜମାରୁ ବି ଲଗେଇବେନି। ଏଇ ପାର୍ଟ ଗୁଡ଼ାକ ଛାଡ଼ି ଦେଇକି, ଆଖିର ଏଇ ଚାରିପାଖକୁ ଛାଡ଼ି ଦେଇକି ଆପଣମାନେ ଫେସ୍ରେ ଭଲସେ ଆକୁ ପୁରା ଲଗେଇ ନେଇଯିବେ। ତ ଆକୁ ଚାହିଁଲେ ବି ଆପଣମାନେ ବେକରେ, ହାତରେ, ଗୋଡ଼ରେ ବି ଲଗେଇ ପାରିବେ। ଯେଉଁ ଜାଗା ଆପଣଙ୍କର ଟିକେ କଳା ଦେଖାଯାଉଥିବ, ଡଲ୍ ଦେଖାଯାଉଥିବ ନା, ସେଇ ଜାଗାରେ ବି ଆକୁ ଆପଣମାନେ ଲଗେଇ ଦେଇପାରିବେ। ତ ଏମିତି କରିକି ଆଉ ଦେଖିବେ, ଏଇଟା ଆପଣଙ୍କୁ ଜଲ୍ଦି ବି ସ୍କିନ୍ରେ ଡ୍ରାଏନେସ୍ ବେଶୀ ବି ଫିଲ୍ ହେବନି, କାରଣ ଆମେ ଏଥିରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ମିଶାଇଛି, ଯାହାକି ଏହାର ଟେକ୍ସଚରକୁ ବାଲାନ୍ସ କରିକି ରଖିବ। ତ ଏବେ ମୁଁ ଯାଉଛି ଟିକେ ଫ୍ୟାନ୍ ପାଖରେ ବସିଯିବି। 10 ମିନିଟ୍ ଭିତରେ ଦେଖିବେ, ଏଇଟା ବଢ଼ିଆ ସେ ଶୁଖିକି ପୁରା ରେଡ଼ି ହେଇସାରିଥିବ। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ବାସ୍ ଏତିକି ଛୋଟ କାମ ଆପଣମାନଙ୍କୁ କରିବାର ଅଛି। ତ ଚାଲନ୍ତୁ। ତ ଏବେ ଦେଖନ୍ତୁ, 10 ମିନିଟ୍ ପରେ କେତେ ବଢ଼ିଆ ସେ ମୁହଁରେ ଏଇଟା ଶୁଖି ସାରିଛି। ଆଉ ବେଶୀ ଦେଖନ୍ତୁ, ଜମାରୁ ବି ଡ୍ରାଏ ଆପଣଙ୍କୁ ଲାଗିବନି। ବହୁତ ବଢ଼ିଆ ସେ ଏଇଟା ପୁରା ଆପଣଙ୍କର ସ୍କିନ୍ରେ ସେଟ୍ ହେଇସାରିଛି। ତ ଏବେ 10ରୁ 15 ମିନିଟ୍ ପରେ ଆମେ କ'ଣ କରିବା? ସାଧା ପାଣିଟାକୁ ଧୋଇଦେବା। ତ ମୁଁ ଏଇଠି ଆପଣମାନଙ୍କୁ ଧୋଇକି ଇନଷ୍ଟାଣ୍ଟ ରେଜଲ୍ଟ ଦେଖେଇ ଦେଉଛି। ଆପଣମାନେ ସାଧା ପାଣିଟାକୁ ଏମିତି ଧୋଇ ନେଇପାରିବେ ଆରାମସେ। ତ ଦେଖନ୍ତୁ, ମୁହଁକୁ ଏଠି ମୁଁ ଭଲସେ ପୁରା ଧୋଇ ସାରିଲି। ଧୋଇ ସାରିଲା ପରେ ଆପଣମାନେ ଦେଖିକି ଜାଣିପାରୁଥିବେ କେତେ କ୍ଲିଅର, କେତେ ସଫା, କେତେ ପରିଷ୍କାର ଲାଗୁଛି ଆମ ସ୍କିନ୍ ଆଉ ମୁହଁରେ କେତେ ଗୋଟେ ଗୋରାପଣ ଆସିଛି, ନିହାତି ଭାବରେ ଆପଣମାନେ ଜାଣିପାରୁଥିବେ। ତ ଏଇଆକୁ ଆପଣମାନେ ନିହାତି ଭାବରେ ଯେତେବେଳେ ବି ବାହାରକୁ ଯାଉଛନ୍ତି ଲଗାନ୍ତୁ, ବା ଆପଣମାନେ ସପ୍ତାହକୁ କିଛି ନହେଲେ ଦୁଇଥର ତ ଏମିତି ନିହାତି ଭାବରେ ଲଗାନ୍ତୁ। ଆପଣଙ୍କ ସ୍କିନ୍କି ଏଇଟା ଗୋରା କରିବା ସହିତ ଆପଣଙ୍କ ସ୍କିନ୍କୁ ପୁରା ସଫ୍ଟ ସ୍ମୁଥ୍ କରିବ, ଦାଗ ଚିହ୍ନକୁ ଦୂର କରିବ, ମୁହଁରେ ଗୋଟେ ଗୋରାପଣ ଆଣିବ, ଟ୍ୟାନିଂ, କଳାପଣ ସବୁ କିଛି ପୁରା ହଟିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ତ ଏପରିକା ଥିଲା। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, ମୋତେ ନିହାତି କମେଣ୍ଟରେ ଜଣାଇବେ। ଆଶା କରୁଛି ଭଲ ଲାଗିଥିବ। ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ମୁଁ ରହିଲି, ବହୁତ ଜଲ୍ଦି ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବ ଏମିତି କିଛି ସୁନ୍ଦର ଭିଡ଼ିଓ ସହିତ ନେକ୍ସଟ ଭିଡ଼ିଓ, ନେକ୍ସଟ ଟିପ୍ରେ। ସେପର୍ଯ୍ୟନ୍ତ friends, bye bye, thank you for.